ତୁ ଗରମ କରିବୁ। ଖାଲି ଗୋଡ଼ ଦିଟା, ହାତ ଟିକେ ଘଷି ଦେବି, ବିନ୍ଧୁଛି ଜୋରେ। ଏଇ। କୋଉଠି ଯିବି?
Birthday to you. Happy birthday, my dear wife.
ବାହାନାରେ କେତେ ଗେଲ କରୁଛି ଦେଖୁଛନ୍ତି।
Happy birthday to
Thank you.
Jagannath, Shri Jagannath.
ବଢ଼ିଆ ହେଇଛି।
ମୋର ନେବି, ତାପରେ ତୋର ନେବି। ନେ, ଧରିନି କ୍ୟାମେରା।
ଏଇପଟୁ ଠିଆ ବାଘ ସବୁଆଡ଼େ ଦେଖାଯାଉଛି ଅବାଗିଆ।
ନେ।
କହିଦେ।
କ'ଣ କହିବି କହିଲୁ?
ନମସ୍କାର। ଫ୍ରି ଅବାଗିଆ ଦେଖାଯାଉଛି। ଆରେ, ରାତି 12ଟା ହେଲାଣି, ତୁ କଣ କିଛି କହୁନୁ, ମାନ୍ଦି ଯାଉଛୁ।
ତୁ କ'ଣ କହିବି କହ? କହୁନୁ। ନିଦ ମାଇଲାଣି ତ, ଆଖି ନାଲି ଦେଖିପାରୁନି। କ'ଣ କହିବି?
କିଛି ନାହିଁ, କହିବୁ ନମସ୍କାର, ଜୟ ଜଗନ୍ନାଥ। କ'ଣ ମୁଁ ତ କହିବି ଆଁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟର ହନୁ ଭାଇ, ବ୍ରାକେଟରେ ସୁବ୍ରତ। ଆଉ ଖାସ କରି କ'ଣ ନିଦ ମାଇଲାଣି ତ କିଛି ମନେ ପଡ଼ୁନି। ଆଉ ରାତି 12ଟା ହେଇଗଲାଣି। ଆଉ 12ଟା କ'ଣ, ରାତି 12, ଆଜି 13 ତାରିଖ ହେଇଗଲା ବୋଧେ, ମନେ ପଡ଼ୁନି। ଟିକେ ଅଗଲ ବଗଲ କଥା ହେବ, ଟିକେ ଇଏ କରିବେ।
ଆଡ଼ଜଷ୍ଟ।
ଭାଙ୍ଗ ଖାଇଲା ଭଳିଆ ଲାଗୁଛି। ତ ମାନେ କ'ଣ କହିଲେ?
ବେପାରରୁ ଫେରିଲେ ଆଜ୍ଞା।
ବେପାର ଫେରିଲି।
ଖାଇକି କିନ୍ତୁ ଶୋଇବୁ।
ବେପାର ଖାଇ ପିଇକି ମୋତେ ତାପରେ ମୋତେ ବି ମାଇଲା ଲାଟିନ୍। ଲାଟିନ୍ ଗଲେ ଘଣ୍ଟାଏ। ମେନ୍ ହେଉଛି କ'ଣ, ଗୋଟେ ଜିନିଷ ଭାଉଜଙ୍କର ମାନେ ହଁ, ବ୍ଲଗ ପଡ଼ୁନି।
ବ୍ଲଗ ପଡ଼ୁନି।
ପିଲା ଛୁଆ ସଂସାର ଆଜ୍ଞା, କିଛି କରିହେଉନି।
ମତେ କିଛି କହିବନି, ମୋ ପାଖରେ କିଛି ନାହିଁ ହେଲା।
ସିଏ ବାହା ହେଇକି ଆଉ ମୋତେ ଟାଇମ୍ ଦେଉନି। ଆଉ ମୁଁ ତ ନ ବାହା ହେଇକି ମୁଁ ଏକୁଟିଆ କୁଆଡ଼େ କ'ଣ ହେବି? ଆଳୁ ଅଣ୍ଡା ଦୁଇଟାକ ଜଗିଲା ବେଳକୁ ମଝି ଜିନିଷ ଆଉ ବିକି ହେଉନି।
ଭୋଜିଟା କୋଉଠି?
ହଁ, ଆଜି ହେଉଛି ଡିସେମ୍ବର, ଓ ଡିସେମ୍ବର ହେଇ, ଆଜି ହେଉଛି ଫେବୃଆରୀ 13 ତାରିଖ। ଆଉ ତ ରାତି ରାତି ପାଇଲା ମାନେ 12, ଏଇ ରାତିଟା ପାଇଲେ 13 ତାରିଖ, ମାନେ 12ଟା ହେଇଗଲା 13 ତାରିଖ।
ପ୍ରେମୀ ଯୁଗଳର
ଭଏସ୍ ଶୁଭୁଛି ତ? 13 ତାରିଖ।
ଶୁଭୁଛି।
କାହିଁ ବଡ଼ ପାଟି କରୁନ? ମାନେ ପୁରା ନିଶବ୍ଦ ଏରିଆ ଅଛି ତ।
ନା, ନିଶବ୍ଦ, ତାପରେ ଏପଟେ ଏରିଆ ମାନେ ଆମର ଅନ୍ଧାର, ଲାଇଟଟା ଖରାପ ହେଇଯାଇଛି ଲାଇଟ୍।
ତାପରେ ମେନ୍ ହେଉଛି ଆମର ଇଲେକ୍ଟ୍ରିକ୍ ପୋଲ୍ ବିଜୁଳି କଟ୍ ହେଇଯାଇଛି, ଇଏ ଜଳୁନି। କମ୍ପ୍ଲେନ୍ ପକେଇଲେ ଯାଇ ଜଳିବ ଲାଇଟ୍। ସେଇ ହିସାବରେ ଫ୍ଲାସ୍ ଲାଇଟ୍ରେ ସୁଟିଂ ହେଉଛି, ନହେଲେ ସେଇଠି କରିଥାନ୍ତୁ।
ନା, ମେନ୍ ଭିତରକୁ ଯାଉନି ଏଥିପାଇଁ ଯେ ଶୟନ।
ହଁ, ଭାଉଜ ଶୟନ କରିଛନ୍ତି। କାହିଁକିନା ମର୍ଣ୍ଣିଂ ଡ୍ୟୁଟି ଅଛି, ସେ ସେଥିପାଇଁ ଶୋଇଛନ୍ତି। ଆଉ ବୋଉ ସେପଟେ ବସି ଟିକେ ମୋଡ଼ି ଦେଉଛନ୍ତି ବାପାଙ୍କୁ, ଜେଜେଙ୍କୁ।
ବୋଉ 10 ଥର ଆମକୁ କହିସାରିଲେଣି ଖାଇବା ଖାଅ ବୋଲି, ଆଉ କିନ୍ତୁ ନାଇଁ ଖାଇବା ଖାଇବା ତ।
ଖାଇନି। ତାପରେ ସେଇଠୁ କ'ଣ, ରାତି ପାଇଲେ 13 ତାରିଖ। 13 ତାରିଖରେ କ'ଣ ଆମର ହେଉଛି ସ୍ପେଶାଲ୍ ଡେ, ଭାଉଜଙ୍କର ଜନ୍ମଦିନ। ସମସ୍ତେ ଜାଣିଥିବେ କି ନାହିଁ ସେ ମୁଁ ବି ଜାଣିନଥିଲି, ମୋର ମନେ ନଥିଲା। ଆର ବର୍ଷ ମନେ ଥିଲା, ଏଥର ମନେ ନଥିଲା। ମାନସ ମନେ ପକେଇଲା, କହିଲା ହେଇ ତ ଭାଉଜ ଜନ୍ମଦିନ। ସେଇଠୁ ସେଥିପାଇଁ ଟିକେ ତତ୍ପର, ଯେହେତୁ ଦିଅର ମାନେ ନିଶ୍ଚୟ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ଅବିଜେଟା ସେ ଭାଉଜଙ୍କୁ ବହୁତ ଭଲ ପାଏ, ମା ସମାନ।
ପୋକା ଗିଅର ମାନେ କ'ଣ ତୁ?
ସେଇଟା ଗୋଟେ ଭଲ ଲାଗେ ନା।
ପଜିଟିଭ କଥାକୁ ଗୋଟେ କହିଦେଲି ନା।
ହୁଁ, ଭାଉଜ ଯେହେତୁ ଭାଉଜଙ୍କ ଜନ୍ମଦିନ, ଆଉ ସିଏ ମୋତେ ଟିକେ ବେଶୀ ଭଲ ପାଆନ୍ତି, ମାନସ ଏଇଠୁ ସିଏ ମୋତେ ବେଶୀ ଭଲ ପାଆନ୍ତି। ଆଉ ଆଉ ମୋ ସ୍ତ୍ରୀ ମୋ ସ୍ତ୍ରୀ ମୋଠୁ ଅଧିକା ଭାଇକି ଭଲ ପାଏ, ସେଇଟା ମୁଁ ଜାଣିଛି।
କିନ୍ତୁ ପୁଅଟା ନା ଗେହ୍ଲା ପୁଅଟା।
ଦୁଇ ଜଣଙ୍କୁ ଅଲ୍ଟରନେଟିଭ୍ କରିଦେଇଥିଲେ ହେଇଥାନ୍ତା। ଆଉ ଯେହେତୁ ଇଏ ଜନ୍ମଦିନ, ମୁଁ ଆରେଞ୍ଜମେଣ୍ଟ କରିଛି ମୋ ହିସାବରେ, ମୁଁ ଯେତିକି ପାରିଲି ସେତିକି କରିଛି। ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କହିବେ। ଭାଉଜ ଶୋଇଛନ୍ତି ଆଉ 12ଟା ହେଇଗଲା, ଯିଏକି 13 ତାରିଖ ଆମର ହେଉଛି କ'ଣ ଆଜି କିସ୍ ଡେ। ଆଉ ହଁ, ଭାଇ ପୁରା ତତ୍ପର ଅଛି, ପୁରା ମକୁଟ ଫୁକୁଟ ନଗେଇକି ପୁରା ଠିଆ ହେଲାଣି କିସ୍ କରିବ ବୋଲି। ମୁଁ ଦେଖାଉଛି, ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଚୁଟି ଉପରେ ଲଗାବି।
ନା, ଏଇଠି ଉପରେ। ଏବେ ଏଇଟା କ'ଣ ଗୋଟେ ଏମିତି ଦେଇଛି, ଭାଙ୍ଗି ଯାଉଛି କି ଏଇଟା?
ପ୍ଲାଷ୍ଟିକଟା ଆଉ କ'ଣ ତୁ ସତରେ ହୀରାଟା ଆଣିଛୁ ନା?
ଆରେ ଏଇଟା କ'ଣ ହେୟାର କ୍ଲିପ୍ଟା ଦେଇଛି କି?
ହଁ।
ଏଇଟା କ'ଣ ହେୟାର କ୍ଲିପ୍ଟା ଦେଇଛି? ଏମିତି ଲଗେଇବ କି?
ବୋଧେ।
ଏମିତି।
ଆଁ? ହେଲା ତ?
ହଁ, ଚୁଟି ଉପରେ ନା, ତୁ ଚୁଟି ଟେକୁଛୁ କାହିଁକି?
ଆଉ କ'ଣ ଉପରେ ମାନେ କେମିତି ଲଗେଇବି?
ଯେମିତି ଥୋଇବୁ ଖପେଇଲା ଭଳିଆ, ହଁ।
ଏମିତି?
ହଁ।
ଆଚ୍ଛା।
ଆରେ ଆଗେ ସଜା ଟିକେ, ନ ସଜେଇକି କ'ଣ?
ଡାଇରେକ୍ଟ କହୁଛୁ ଏଠି ସଜେଇଦେବା ତ?
ହଁ, ସଜେଇକି ତ ନେଇଯିବା ଆଉ। ଏଇଟା ଭାଉଜଙ୍କ ବେକରେ ପକେଇବୁ, କାନ୍ଧରେ ପକେଇବୁ, ସରି। କେକ୍ ଧଇଲୁ ଧଇଲୁ, ଖୋଳ ଧଇଲୁ, ଖୋଳ ଦ। ଆଗେ ତ କେକ୍ ଖାଇବ ବୋଲି କିନ୍ତୁ କନ କନ ହେଉଛି ଆଉ।
ବାର୍ଥଡେ ତାର, କିନ୍ତୁ କେକ୍ଟା ମୁଁ ଖାଏ ନାଇଁ। ସତରେ ଦର୍ଶକ ବନ୍ଧୁ, ସତ କଥା କହୁଛି ଗୋଟେ କଥା।
ନାଇଁ, ଜଲ୍ଦି ଜଲ୍ଦି କାହିଁ ହେଉଛି ନା?
ନାଇଁ ନା, ସମୟ ହଉନି ଆଜ୍ଞା। ତ ଭିଡ଼ିଓ ଆପଣମାନେ, ମୁଁ ଜାଣିଛି ଆପଣମାନେ ଅପେକ୍ଷା କରି ବସୁଛନ୍ତି ସକାଳୁ ସକାଳୁ ଭିଡ଼ିଓ ଦେଖିବାକୁ, କିନ୍ତୁ ସତ କଥା କହିବାକୁ ଗଲେ ମୁଁ ଉଠୁଛି ଦିନ ଠିକ୍ 8ଟା ବେଳେ।
ଏଇ ଲୋକଟା ଯଦି ଚେଞ୍ଜ ହେଇଯିବ ଆମ ଘରେ ଦିନ 8ଟା, ତାହେଲେ ସବୁ ଜିନିଷ ହେଇଯିବ। କ'ଣ ଲେଖା ହେଇଛି ଦେଖିଲୁ?
ଡିଅର ୱାଇଫ୍। ଦେଖ, ଦାନ୍ତ ଭଳିଆ ହେଇଛି, ଆଣିଛୁ କି?
କୋଉଟା ଦାନ୍ତ?
ଏଇଟା କ'ଣ, ବ୍ଲାକ୍ ଫରେଷ୍ଟ?
ନାଇଁ, ଏଇଟା କ'ଣ ରେଡ୍ ରେଡ୍ କ'ଣ ଏଇଟା?
Red velvet.
Red velvet.
ଓହୋ ହୋ।
ମୋତେ ସେ କେକ୍ ଫେକ୍ ଜଣା ନାହିଁ।
ଏଇଟା କାହିଁ ଖୋଳ ରଖିବା?
ନାଇଁ, ସେଇଟା ବି କାଟି ଦଉନୁ। ଡାଇରେକ୍ଟ ତୁ ଏମିତି ହାତରେ ଧରିକି ନେଇକି ଯିବୁ ନା।
ଆଚ୍ଛା।
ସବୁ କାଟିଦେ।
ଟିକେ କଥାବାର୍ତ୍ତା ଯଦି ଏପଟ ସେପଟ ହବ
କ୍ଷମା କରିଦେ। ମୋତେ ନିଦ ଶହେ ଶହେ ମାରିଲା, ମୁଁ କେମିତି କାଟି ଦେଇ ଯାଇ ଶୋଇବି।
ମୋତେ ନିଦ ମାଇଲା ଏବେ।
ଏ କେକ୍ରେ ବୁଡ଼ିବ କିଏ? ମୋତେ କ୍ୟାଣ୍ଡେଲ୍ ପାଇଁ କହିଲେ, ମୁଁ କହିଲି ନା ନା, କ୍ୟାଣ୍ଡେଲ୍ ଆମର ଲାଗିବନି।
ଚାଲ।
ଏଇଟା ଖୋଲିଲୁନୁ, କେକ୍ଟା ଦେ।
ଏଇଟା।
ଖୋଲ ସେଇଟା। ଏଇଟା ଡାଇରେକ୍ଟ ପୁରା ତ ଇଏ କରି ତ ବେକରେ ପକେଇଦେବୁ। ତୁ ପକେଇ ଯାଇଥା, ତୁ ବେକରେ ତୁ ପକେଇ ଯାଇଥା। ଏ ଗୋଲାପ ଫୁଲଟା ଏମିତି ଦବୁ ଏମିତି। I love you କହିକି ଦବୁ, ହାପି କିସ୍ ଡେ କହିବୁ।
ହଁ, ଥାଉ, ସ୍ତ୍ରୀ ପକେଇବ, ଥାଉ।
ଆରେ।
ମୁଁ ପକେଇବି। ଏଇଟା ବାନ୍ଧିବାକୁ ନାହିଁ, ପୁଣି ବାନ୍ଧିବାକୁ ପଡ଼ିବ କ'ଣ?
ବାନ୍ଧିବାକୁ ପଡ଼ିବ।
ଆଉ ବାନ୍ଧିବାକୁ ନଥିବ କଣ
ଉଲ୍ଟା ପକେଇଲି ସିଆଡ଼କୁ। ଇଏ କ'ଣ ଖାଲି ଆଗ ଗୋଟେ ଶିଳ୍ପଟ ରହିଲା ବା। ହଁ, ବେକରେ ପକେଇଦେବୁ।
ଚଲ ଯିବା।
ଗୋଲାପ ଫୁଲଟା ଧ। ମା, ସେଇ ଚମି ପଡ଼ିବ ତ ଦେଖିକି ମାନେ ସେଇ ଚମି ପଡ଼ିବ।
ତୋର ଜନ୍ମଦିନ ତାର ଆଜି।
ବୋଉ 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 ଡାକ, ତମେ ଡାକ ବୋଉ। ସେ ଚମି ପଡ଼ିବ ତତେ ଦେଖିକି, ନହେଲେ ଭେଟଣା ହେଇଯିବ।
ମତେ ବେଶୀ ଚମି ପଡ଼ିବ, ହଁ।
ଏଇ।
ଦିଅ।
ସୁଜାତା।
ଆଜ୍ଞା।
ଏ ସୁଜାତା, ଏ ତେଲ ଟିକେ ଘଷିଦେବୁ ଆଇଲୁ। ଏଇ ବା, ତେଲ ଟିକେ ଘଷିଦେଲେ ଗୋଡ଼ଟା ଜୋର ବିନ୍ଧୁଛି। ଏଇ ଟିକେ ତେଲ ଟିକେ ଘଷିଦେବୁ, ଗୋଡ଼ ଜୋର ବିନ୍ଧୁଛି। ଘଷିଦେବୁ? ହଁ, ଆ ଟିକେ ଆଇଲୁ, ଆ ଆ। କ'ଣ ବା, ଆ ବା ସୁଜାତା, ଏଇ ଟିକେ ଗୋଡ଼ଟା ଜୋର ବିନ୍ଧୁଛି, ଆଉ ଟିକେ ତେଲ ମାରି ଘଷିଦେବୁ ଟିକେ। ହଁ।
ଯାଉଛି।
କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି? ଏଇ, କାନ୍ଦିଲୁ କାହିଁକି ବା? ଏଇ ଆସୁନୁ, ଟିକେ ଘଷିଦେବୁ।
ଯାଉଛି।
ହଁ, ତେଲ ଗରମ କରିବି ନା ତୁ ଗରମ କରିବୁ? ଖାଲି ଗୋଡ଼ ଦୁଇଟା ହାତ ଟିକେ ଘଷିଦେବୁ, ବିନ୍ଧୁଛି ଜୋରେ। ହଁ, ଏଇ।
ଚାଲ।
କୋଉଠି ଯିବୁ? ଏଇ, happy birthday, happy birthday.
Happy birthday to you. Happy birthday to you. Happy birthday, my dear wife.
ଚିହ୍ନି
Happy birthday to you. ଆରେ ପଲକ ପକାଅନି, ଉଠ ବା, ଉଠ ବା।
କଣ ଡିଅର ୱାଇଫ?
ଡିଅର ୱାଇଫ, ଉଠ ଧନିଆ।
ଏ ରାତି 12ଟା।
ହଁ, ସକାଳୁ ସକାଳୁ ସେ ଡ୍ୟୁଟି ଯିବ ତ। ହଉ ହେଲା, ଆଉ କଣ କରିବା? ଉଠ ଉଠ ଉଠ। ଆ ବୋପା, ଓଢ଼ଣଟା ପକେଇ ଦିଅ।
ତୁ କାହିଁ ସଜ ହେଇଛୁ? ଅତି ଗୋଟେ ରଙ୍ଗ ଦେଖାଉଛି।
ମୁଁ ଡାଇରେକ୍ଟ ଆଣି ତମକୁ ଦେବି।
କେ କାଟିବ କି?
ଏ ତମେ କାଟିବ, ସେ କାଟିବ, ମିଶିକି କାଟିବ।
ତୁ କାହିଁ ସଜ ହେଇଛୁ? ଏଇଟା ତା ପାଇଁ ଆଇଛି?
ହଁ, ଏଇଟା ତା।
ତୁ କାହିଁ ଲଗେଇଛୁ?
ଦିଅ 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 ବୋଉ, ତମେ କେକ୍ଟା ସେ ରଖ, ହଁ।
ଆଜି କ'ଣ କହିଲ? କିସ୍ ଡେ।
ସେ କାଇଁ କିସ୍ ଦେଲାନି ତ? ଏରେ, ତୁ କାଇଁ କିସ୍ ଦେଲୁନି ତ? ଦେ, ଦେଖା ସେ ଦବ।
କୋଉଠି ଦେଲ?
କୋଉଠି ଦେଲୁ ଦେ।
ବାଡ଼ିକି ପଡ଼ିବ ଆଜ୍ଞା।
କାରଣ ସେ ବହୁତ ବାଧା ହେଇଛି, ମାନେ ଡେରି କରି।
ନାଇଁ, ଡେରି କରି ସେ ତାର ଡ୍ୟୁଟି ଥିଲା, ଆଉ କ'ଣ କରିବା?
କଣ ବା?
କୁଆଡ଼େ? କୋଉ ପଟକୁ ଆସିବ? ଦିଅ।
କଣ ସେ ମୁକୁଟ ଦଉନୁ ତାକୁ?
ସରି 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 ସରି, ଶକ୍ତିମାନ।
ଉଠି ପଡ଼େ।
ହଁ, ଦିଅ।
ନାଇଁ, ବଇଥା ସେଠି।
ସେ ବଇଥା ସେମିତି।
ବସ୍ତା ବସ୍ତା।
ସେ ଦେଖଉଛି।
ୱାଓ, ବ୍ୟୁଟିଫୁଲ। ମୁଁ ତୋତେ ଭଲ ପାଏ, ହଁ ଭଲ ପାଏ, ରଗଲେ ରାଗୁଛୁ ତୁ, ଆଲୋ ରୁଷିଲେ ରୁଷୁଛୁ ତୁ। ହଁ, ନା, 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 ନା।
ବାହାନାରେ କେତେ ଗେଲ କରୁଛି ଦେଖୁଛଟି? ଏଇ ଫୋନ ଆଇଲା, ଏଇଠି ଦିଦି ଫୋନ
ଏଇ ଫୋନ ଆଇଲା ଲୋ, ଦିଅ।
କହୁନା ହାପି ବାର୍ଥଡେ।
ବାପା, ହାପି ବାର୍ଥଡେ କହିଦିଅ।
ହଁ, thank you.
କହୁନା।
Happy birthday.
ବାବା ମୁଣ୍ଡ ରୁହ ବା, କଣ କହିଲେ?
ଇଲେ ତ ବାଟ ଦେ ଗଳି ପଇଲା ବା। ଭିଡିଓ କଲ୍ କର।
କେକ୍
ହାପି ବାର୍ଥଡେ କହିଛ।
Happy birthday to.
Thank you.
ହଁ ପ୍ରଭୁ। ତମେ ଗେଲ କର।
ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର।
କଲି ପା।
ଜେଜେ ସେପଟେ ବସିଛନ୍ତି।
ଚାଲ। ସେଇପଟେ ଚାଲ, ସେଇପଟେ ଚାଲ, ଚାଲ।
ଜେଜେ ବର୍ତ୍ତମାନ।
ଚାଲ, ମୁଁ ଏଇଟା ପକେଇଦେବି, ଚାଲ।
ବାବା, ଏଇଟା ପିନ୍ଧିଦେଲ।
ହଁ, ବଢ଼ିଆ ଦେଖାଯାଉଛି।
ଜେଜେ, ମୁଁ ରାତିରେ ମେଡିସିନ।
କେକ୍ କଟା ହଉଛି।
ଆଜି ଭଳି ଦିନରେ ଇଏ ଜନ୍ମ ହେଇଥିଲା।
ଭାଉଜ ଖୁସି? ହେଁ, ଜାଣିଛି ତମେ ଡିଷ୍ଟର୍ବ ହଉଥିବ, କାହିଁକି ନା ଯେହେତୁ ମର୍ଣ୍ଣିଂ ଡ୍ୟୁଟି ଅଛି। ମୁଁ କହିଲି ନାଇଁ ଟିକେ।
ଡ୍ୟୁଟି ହେଲେ କଣ ଉଠେନି।
ବସ, ଯାଅ ସେପଟେ ବସ।
ବହୁତ ଡ୍ୟୁଟି ବାଧିଯିବ ପୁରା।
ହଁ, ଜଲ୍ଦି ଶୋଇପଡ଼ିବ ଆଉ। ଜଲ୍ଦି ଖାଲି କେକ୍ଟା କାଟିଦିଅ, ବାସ୍, ଟିକେ ନା ପାଟିରେ ମାରିଦିଅ, ତାପରେ ଶୋଇପଡ଼।
ଆସ୍ତେ ଆସ୍ତେ, ଆରେ ଭିତରକୁ।
କଣ ବା? ଏଇ ଆମର କେକ୍ କଟାଯିବ।
ଆରେ, ଛୁରୀ କାହିଁ?
ଛୁରୀ ସେ ଖୋଳ ଉପରେ ଲାଗିଛି। ଆଣେ ଆଣେ, ଗାଡ଼ି ଦିଅନ୍ତୁ।
ଏଇ।
ଏବେ ମୋ ଆଖି ଛାଡୁନି।
ଆଁ?
ୱାଓ।
ଗୋଟେ ବଡ ପିଲା ତୁ ନୁହଁ?
କହୁନା। Happy
Happy birthday to you.
Happy birthday to you, happy birthday to you. ମୋ କଣ୍ଢେଇ ମାନାର କଣ ୱାଇଫି ସୁଦାମର ଭାଉଜ ଆଣ୍ଡ ଆଣ୍ଡ ଆଣ୍ଡ। ମୁଁ କ୍ୟାମେରା ଧରିଛି, ତେଣୁକରି ଦିଦି ଏଇଠି ଦେଇଦେ, ଝିଅକୁ ଏଇଠି ଦେଇଦେ।
ଦିଦି କାଇଁ? ଦିଦି କଣ କଟିଗଲେ ନା କଣ?
କଟିଗଲା କି?
ନାଇଁ, ଅଛି ଭାଇ।
ଝିଅ ନିଅ ଝିଅ।
କହୁଛ ମୁଁ କଥା ହେବିନି।
କଣ କଣ?
ନିଶୁଦାମ ଦେ।
କାଲି
ହଁ।
ଏଇଟା ନିଅ, ଟିକେ ଖାଇଦିଅ।
ଗୋଟେ ଜିଦି।
ଆ ବୋପା।
ନିଅ।
କୁଆଡ଼େ ଗଲା?
ଜେଜେଙ୍କୁ ଦେଇଦେଲି।
ଖାଇଦେବେ ତ।
ହଉ ଦବ ଯେ, ମୁଁ ଗୋଟେ କଥା କହୁଛି ଶୁଣ।
ଆସୁନା।
ଯୋଉ ଇଏ ମୋ ଜିନିଷଟା ଟିକେ ଦେଖିଦିଅ।
କଣ ଜିନିଷ?
ଏ ଗିଫ୍ଟଟା ଖୋଲ, ଏଇଟା ସୁବ୍ରତ ଦେଇଛି।
ଏଇଟା ବା ହାତରେ ଦେଲି।
ଧର, ଏଇଟା ଧର।
ଖୋଲ ଟିକେ, ହାତ ଇଏ ହେଇଯାଇଛି, ତମେ ଖୋଲିଦିଅ।
ଆଗ ଚୁଚୁମ ଦିଅ।
ଖୋଲୁ ନା।
ଦବ ଗୋଟେ କପଡ଼ା ଟିକେ ଦେଲ।
ତମେ ଖୋଲେ କେମିତି?
କପଡ଼ା ଟିକେ ଦଉନ, କପଡ଼ା ଟିକେ ଦିଅ।
କେକ୍ଟା କିନ୍ତୁ ବଢିଆ ଲାଗୁଛି ନା? ଆରେ ସିଏ ଖୋଲିଦେବ, ତୁ କଣ ଖୋଲିବୁ? ଏକା କଥା, ସିଏ ଖୋଲିଦେ, ମୁଁ ଖୋଲିଦେବି। ଆହୁରି ଗୋଲାପ ଫୁଲ ଥୁଆ ହେଇଛି। ନେ ହାତ ପୋଛ। ସେ ସାଇଜରେ ଚିରୁଛି ଘଣ୍ଟା। ସେ ବା ଏଥିରେ ଲାଗିଛି ଭାଇ। ସିଏ ଖୋଲା କିଛି ଆବଶ୍ୟକ ନାହିଁ। ଏଟା ଖୋଲା ହବ କି? ଆଉ ନ ଖୋଲା ସେ ଦେଖିବେ କେମିତି? ଗିଫ୍ଟ ଖୋଲା ହଉଛି। ବାহ।
ୱାଓ।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ବଢିଆ ହେଇଛି।
କାଳିଆ ସାଆନ୍ତ ଆସିଲେ ଘରକୁ।
ୟାଠାରୁ ବଡ଼ ଗିଫ୍ଟ ଆଉ ସଂସାରରେ କିଛି ନାହିଁ। ଗୋଟେ ବାପା ମା, ଗୋଟେ ଭଗବାନ। ଜୟ ଜଗନ୍ନାଥ।
ନାଇଁ, କିନ୍ତୁ ସତରେ ମୋ ଗିଫ୍ଟଟା ଧନିଆ ତମେ ପାଇବ। ତମ ମନ ପସନ୍ଦର ଜିନିଷଟି ଆସିଛି, ସେଇଟା କିନ୍ତୁ ଆଉଛି, ଏରୋପ୍ଲେନ୍ ଆଉଛି।
ଜଣେ ତ ଗୋଟାଏ ଭଉଣୀକି ଏଇଠି କହିଲୁ ମାସେ ଭିତରେ ଆସିବ କହିକି 3 ମାସ ଲଗେଇଦେଲୁ।
3 ମାସ ତ ମା ନ କହିନା ନହେ, ଏଇଟାରେ ବି ମା ମୁଣ୍ଡ ଖେଳଉଛି।
ଆଉ ଏଇଠି ଫେରେ ଭାଉଜଙ୍କୁ ଫେରେ କହୁଛି ଆଉଛି।
ନାଇଁ, ଫାଇନାଲ। ମୁଁ ମୁଣ୍ଡ ଖେଳେଇଛି ମାନେ ଫାଇନାଲ।
କଣ କରିବା, ମୁଁ ଟିକେ ଚଗଲାଟା।
ଚଗଲାଟା ଆଉ।
ମୋ ସ୍ୱାମୀ ନା ଧରୁଛୁ, ମୋ ସ୍ୱାମୀ ନା କାହିଁ ଧରୁଛୁ ରାତି ଅଧେ?
ଧନିଆ, ଦର୍ଶକ ବନ୍ଧୁ କେକ୍ ଦେଇନ।
ଦେବି ପା ଏବେ।
ଭାଉଜ ଟିକେ ଅଛନ୍ତି।
ଆଗ ବଡ ଲୋକଙ୍କୁ ଦିଆହେଲା, ତାପରେ ଏବେ
ଦର୍ଶକ ବନ୍ଧୁ।
ବା ରହିବନି ବା ସକାଳୁ।
ନିଅନ୍ତୁ।
ଆରେ ବାବା।
ଆଉ ଦି ଜଣ ଟିକେ ମୁହଁ ଟିକେ ଲଗେଇକି ଟିକେ ଇଏ ଗୋଟେ ଫଟୋ ଗୋଟେ ଉଠେଇ ଦିଅ।
ଖାଇବେନି।
ନମସ୍କାର। ଆଉ କଣ କହିବା ଭୁଲିଗଲି, ନିଦରେ ଥିଲି ଆକ୍ଚୁଆଲି। ମୁଁ ସତରେ ଭାବିନଥିଲି, ମୁଁ ତ ଶୋଇ ପଡ଼ିଥିଲି। ମୋର ବି ଆଉ ମୋ ନିଜ ଇଏ ବୋଲି ମନେ ନାହିଁ, କାରଣ ମୁଁ ପୁରା ଟେନସନରେ ଅଛି। କାଲି ଡ୍ୟୁଟି ଅଛି ମୋତେ 8ଟାରୁ 5ଟା ନା, ମୋତେ କହିଦେଇଛନ୍ତି। ମୋ ମାଇଣ୍ଡରେ ସେଇଟା ଅଛି, ଏତେ ଟାଇମ୍ ଯିବି ନା ଡ୍ୟୁଟି କରିବି। ମୁଁ ସେଥିପାଇଁ କହିଲି ଯେମିତି ଟିକେ ଜଲ୍ଦି ଶୋଇପଡ଼େ, କାରଣ କାଲି ଦିନ ସାରା ଆଉ ରେଷ୍ଟ ମିଳିବନି, ସିଆଡ଼େ ଯିବି। ସେଥିପାଇଁ ଶୋଇପଡ଼ିଥିଲି ଆଉ ମାନେ ଜଲ୍ଦି ଜଲ୍ଦି ଶୋଇପଡ଼ିଛି। ବୋଉ କହିଲା ଶୋଇପଡ଼, କ'ଣ କରିବୁ, ମୁଁ ଶୋଇପଡ଼ିଛି।
ନାଇଁ, ଏଇଟା ସରପ୍ରାଇଜଟା ଭାଇର ମୋର କଥା ହେଇଥିଲୁ ଯାଇକି ବେପାର ଯାଇଥିଲୁ ଯେତେବେଳେ, ସେ କହିଲା ଏମିତି ଏମିତି କରିବା, ଏ କରିବା, ଆଉ କାହାକୁ କିଛି କହିବାନି, ଏ କରିବା। ମୁଁ କହିଲି ହଉ ଠିକ୍ ଅଛି, ଯେତିକି ଯାହା ପାରିବା କରିଦେବା, ତା ପଛରେ ଆମେ ଆୟୋଜନ କରିବା, ଭାଲେଣ୍ଟାଇନ୍ ଡେ ତ ଅଛି ଆଉ।
ନାଇଁ, ଗୋଟେ କଥା ମୁଁ ଏଇଠି କହିବି, ରହିଥା, ଓଢ଼ଣୀଟା ମୋର ରହୁନି କଣ।
ରାତି 12ଟାରେ ଆପଣ ମୁଣ୍ଡରେ ଓଢ଼ଣୀ ରହିବ?
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା ଆପଣମାନଙ୍କୁ କହୁଛି, ଆଉ ଆପଣମାନେ ବି ଆମକୁ ଢେର ସାରା ଭଲ ପାଇବା ଦେଉଛନ୍ତି। ତ ମାନେ ଆପଣମାନେ କହିଥିଲେ କଣ୍ଢେଇକି ଆଣ, କିଏ କହିଥିଲେ ଭାଉଜକୁ ଆଣ। ଭାଉଜର ତ ଦେଖୁଛନ୍ତି ସମୟ ହେଉନି ଟୋଟାଲି, କେତେବେଳେ ହିଁ ସମୟ ହେଉନି, କାରଣ ମେଡ଼ିକାଲ ଲାଇନ୍ ଗଲା ମାନେ କେତେବେଳେ ଆଉଛି, କେତେବେଳେ ଖାଉଛି, ଆସିଲା ମାନେ ଫ୍ଲାଟ୍ ହେଇଯାଉଛି। ମୁଁ ନାଇଁ, ତୁ ଶୋଇପଡ଼। ଆଉ ଯାହା ହଉ, ଆପଣଙ୍କ ଆଶୀର୍ବାଦରେ ଭଲରେ ଅଛୁ, ଆଉ ସମସ୍ତଙ୍କ ଦେହ ଭଲରେ ଅଛି। ସେମିତି ତ ଦୁଃଖ ସୁଖ ସଂସାର ଭିତରେ ଲାଗିଛି, ଲାଗିଥାଉ।
ବୋଉ ଏତିକି କହିଲା ତ ଗିନା କିଏ ଖାଇବେ ହେଲା। ଜନ୍ମଦିନ କାହାର, କିଏ ଖାଉଛି କିଏ?
ଏତିକି ରହ, କୁନା ପିଇଯିବ।
ହଁ, ଆଉ
ସବୁ ଖାଇଦେବୁ ନା?
ଆଉ ଗୋଟେ ନେଇଯା।
ଛୁଆଟା ବସିଛି ଅନେଇକିରି, ଛୁଆଟା ଚାତକ ଭରି।
ଏବେ ନେଇକି ଯିବୁ ନା?
ହୁଁ।
ଆଉ ତେଣୁକରି ଆପଣମାନେ ଗୋଟେ କଥା ବି ପଚାରିଥିଲେ ଯେ ମାନସ ଭାଇ ଯାଇଥିଲେ ଯେଉଁଠିକି, ଯେଉଁ ଭୈରବୀ ଠାକୁରାଣୀ ପାଇଁ ଯାଇଥିଲେ, ସେ ଆଡ୍ରେସ୍ ଦିଅନ୍ତୁ। ସେଇଟା ହେଉଛି କୁଡ଼ୁମୁଲୁ ଗୁମା, ମାନେ କୋରାପୁଟର ଜୟପୁର ଠାରୁ 17 କିଲୋମିଟର ବାଟ, କୁଡ଼ୁମୁଲୁ ଗୁମା, କୁଡ଼ୁମୁଲୁ ଗୁମା ଗାଁର ଅଛନ୍ତି, ପାହାଡ଼ ଉପରେ ଅଛନ୍ତି ଭୈରବୀ ମା ଠାକୁରାଣୀ। ତ ସେଠି ଯିଏ ଯାହାର କେଉଁ ରୋଗ ହେଉନା କାହିଁକି, ଯେଉଁ ରୋଗ ହଉ, ସେଠି ମାନସିକ କଲେ ଭଲ ହୁଏ। କିଛି ନଡ଼ିଆ, କଦଳୀ, ମନ୍ଦାର ଫୁଲ ଏଇଆ ଭୋଗ ହୁଏ, ଆଉ ଅରୁଆ ଚାଉଳ ସେ ମନ୍ତୁରେଇ ଦିଅନ୍ତି। ଆପଣମାନଙ୍କ ଯାହାର ଯାହା ହେଉଛି ବି ନିଶ୍ଚୟ ଆପଣମାନେ ଆମକୁ ମେସେଜ ମାଧ୍ୟମରେ ଜଣାନ୍ତୁ, ଆମେ ତାଙ୍କ ନମ୍ବର ଦେଇଦେବୁ, ନହେଲେ କଣ୍ଟାକ୍ଟ ବାଟ କହିଦେବି ମୁଁ, କେଉଁ କେମିତି ଯିବେ, କ'ଣ କରିବେ, କେଉଁ ଠାକୁର ଯୋଗାଯୋଗ କରିଦେବି। ନିଶ୍ଚୟ ଆପଣମାନେ ଭଲରେ ମାନେ ରହିବେ। ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, କାହାର ପିଲା କଥା କହିପାରୁନି ସେ କଣ୍ଟାକ୍ଟ କରିଥିଲେ, ଆଉ କାହାର କ'ଣ ଯେଉଁ ରୋଗ ହେଇଛି ସେମାନେ ସବୁ ମାନେ କହିଥିଲେ, ଆମେ ତ ସମୟ ଅଭାବରୁ କହିପାରୁନୁ। ତ ଏଇଟା ହେଉଛି, ଆଉ ଥରେ କହିଦେଉଛି, କୋରାପୁଟ ଜିଲ୍ଲା, ଆଉ ଟ୍ରେନ୍ ଗଲେ ଜୟପୁରରେ ଯେଉଁ ଓହ୍ଲେଇବ, ଜୟପୁର ଯିବ, ସେ ବସ୍ ଯାଉଛି କୁଡ଼ୁମୁଲୁ ଗୁମା, ବାଲିମେଳା ଯାଉଛି। କୁଡ଼ୁମୁଲୁ ଗୁମାରେ ଓହ୍ଲେଇଲେ ପାହାଡ଼ ଉପରେ ଅଛନ୍ତି ଭୈରବୀ ମା ଠାକୁରାଣୀ। ଯାହା ମାନସିକ କରେ ତାହା ପୂରଣ ହେବ। ଆଉ ଯଦି ବସ୍ରେ ଆପଣ ଯିବା ପାଇଁ ଚାହୁଁଛ, କଟକରୁ ଗୋଟିଏ ବସ୍ ଯାଉଛି କାଲିମେଳା ବାଲିମେଳା, ସେଇ ବସ୍ରେ ଗଲେ ଆପଣ ଡାଇରେକ୍ଟ ଓହ୍ଲେଇବେ।
ସେ ବସ୍ ଟିକେଟ୍ ହେଉଛି ଅନଲାଇନ୍ରେ ଟିକେଟ୍ କରିବେ, ନହେଲେ ଗୋଟେ ଦିନ ପୂର୍ବରୁ ଆସି କଟକରେ ଟିକେଟ୍ କରିବେ। ତ ସିଏ ଟିକେଟ୍ ଚାର୍ଜ ହେଉଛି 1145 ରହୁଛି। କିନ୍ତୁ ବସ୍ରେ ଗଲେ ଭାରି ଟେନସନ୍, କାହିଁକିନା ମୁଁ ଯେଉଁ ଆସିଛି ଯେମିତି ଯେଉଁ ରାତି ସାରା ଆଉ ମାନେ ସମସ୍ତେ ଶୋଇଛନ୍ତି ବସ୍ ଭିତରେ, ମୋତେ ଆଜ୍ଞା ନିଦ ନାହିଁ, କାହିଁକିନା ଯେଉଁ ଘାଟି ରାସ୍ତା।
ତେଣୁକରି ସେଇଟା ଆପଣମାନେ କଣ୍ଟାକ୍ଟ କରି ଯାଆନ୍ତୁ, ଯେଉଁଟା ଅସୁବିଧା ହେଉଛି।
ଯଦି ମାନସିକ କରିବେ କୁକୁଡ଼ା ଉଡ଼ିବା ପାଇଁ, ତ ଯଦି ସଫଳ ହେଲା ତ ଗୋଟେ ବର୍ଷ ପରେ ଯିବେ ଯେମିତି ହେଲେ କୁକୁଡ଼ା।
ଗୋଟେ ବର୍ଷ ନୁହଁ, 4 ମାସରେ ଯିବେ ଗୋଟେ ମାନେ
କିନ୍ତୁ ମାଙ୍କର ପ୍ରିୟ ହେଲା କୁକୁଡ଼ା। କୁକୁଡ଼ାଙ୍କୁ ଯଦି ମାଙ୍କ ନାଁରେ ଯାଚି ଦେବେ, ତାହେଲେ ମା
ତେଣୁକରି ମୋର ବିଶ୍ୱାସ, ମୋର ବି ଆପଣମାନେ ମୋ ସ୍ୱାମୀକି ଦେଖିଛନ୍ତି, ଆଉ ମୁଁ ସେଇଥିରୁ ସିଏ ଭଲ ହେଲେ। ଡେରି ହେଲା ତ, କୁକୁଡ଼ା ଉଡ଼େଇବାକୁ ଡେରି ହେଲା ତ ସେ ସେଇଦିନ, ସେଇ ଡେଟ୍, ସେଇ ମାସରେ ସେମିତି ତାଙ୍କ ଦେହ ପୁରା ସିରିୟସ୍ କରିଦେଲେ। ପୁଣି ତେଲ ଫେଲ ଘଷିବାରେ ସେ ଟିକେ ବାଗ। ଆଉ ତେଣୁକରି ଆପଣମାନେ ଏମିତି ଏପିସୋଡ଼ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଟିକେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ।
କଥା ଭିତରେ ଏପଟେ ସାରିଦେବେ ମତେ ଲାଗୁଛି ଯୋଉ
ମୁଁ ବିଶେଷ କରି ମୁଁ ବି ଆଜି ଆପଣମାନଙ୍କୁ କହୁଛି, ହନୁର କେମିତି ଶୀଘ୍ର ଶୀଘ୍ର ବାହାଘର ହେଇଯାଉ, ଯେହେତୁ ଆମ ଦିଅର ତ
ଯାହା ହଉ ପ୍ରଭୁ ଜଗନ୍ନାଥେ ମାନେ ଶୁଣିଲେ ଡାକରା ମୋର।
ହଁ।
ମମିଙ୍କ ପାଟିରୁ ଶୁଣିଲା ବେଳକୁ ମତେ ଭାରି ଖୁସି ଲାଗିଲା।
ନା, ଯାହା ହେଲେ ମା ମନ ନା, ମା ତ ଚାହିଁବ ସମସ୍ତେ।
ମୁଁ ଟିକେ ଫ୍ରଣ୍ଟ କ୍ୟାମେରାରେ ପଳେଇ ଆସେ। ମାନେ କ୍ୟାମେରା ମୁଁ ସବୁ ମାନେ ଧରି ଧରି, ଯେହେତୁ 12ଟା ବାଜିଲାଣି, ସେ ଶୋଇଛି ଉପରେ, ସେ ଟୋକାଟି ଆସିପାରିବନି। ଆଉ ସିଏ କ୍ୟାମେରା ଯେହେତୁ ନ ଧରିପାରିବ, ମୁଁ କହିଲି ତାହେଲେ କ୍ୟାମେରା ଧରିଦେଉଛି ଆଜି ମୁଁ। ଦେଖନ୍ତୁ, କ୍ୟାମେରା ଆଗରେ ସମସ୍ତେ କାହାଣୀରେ ଥିଲେ, ପଛପଟେ ମୁଁ ଥିଲି। ଦେଖିବା, ସେ ତାର ମାନେ ସମସ୍ତେ ଗପି ଚାଲିଛନ୍ତି, ସେ ଖାଇ ଚାଲିଛି, ଆଉ ବୋଧେ ଇଏ ରହିବନି ହେଲା।
ଆଇଁଷ ଛାଡ଼ିଲେ କଣ ହବ, ଭୋଜ ଟେବୁଲ ଗିଳୁଛି।
ଯେହେତୁ ଗୋଟେ କଥା କହୁଛି ଶୁଣନ୍ତୁ, ବାହାଘର କଥା ଯେତେବେଳେ ମମି ଏବେ କହିଲେ, ମୋତେ ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ମମିଙ୍କ ପାଟିରୁ ବାହାଘର
କାହିଁ ମୁଁ କହିଲି, ତା ସାଙ୍ଗ ସମୀର, ପିଣ୍ଟୁ, ସନା ସମସ୍ତେ ବାହା ହେଇଗଲେ। ଆ ମନ ଖାଲି କୁଲୁ କହୁଛି, ସବୁବେଳେ କହୁଛି ମତେ। ସମସ୍ତେ ଯୋଉମାନେ ଦେଖନ୍ତି କୁହନ୍ତି।
ଦେଖ ଦେଖ, ଖାଉ, ଦେଖ ତାକୁ, ପାଟିରେ ଜାଗା ହଉନି।
ସେ ଆମେ ଗପିଲା ସେ ଖାଇଦବା, ଆଉ କଣ? ଏମିତି ସେ ପ୍ଲାନ୍।
ଆରେ ଏଇକା ମତେ କହୁଥିଲା ସେ ଛୁଆଟା ପାଇଁ ଅନେଇଛି, ଦେଇକି ଯିବା।
ହେଲା, ତେଣୁକରି ସମସ୍ତେ ବାହା ହେଲାଣି ତ, ଯାହା ହେଲେ ବି ପିଲାମାନଙ୍କର ବି ଏଇ ଏଜ୍ ହେଲାଣି। ତେଣୁକରି ବାହାଘର ହେଲେ ଭଲ ହବ। କେମିତି କେମିତି ଭଲରେ ଭଲ ହେଇଯାଉ, ସେଇଟା ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଆମେ ବି ଭଗବାନ ଡାକୁଛୁ ସମସ୍ତ ପରିବାର ହସ ଖୁସି ଥାଉ। ସୁଖ ଦୁଃଖ ତ ସମସ୍ତ ସଂସାର ଲାଗିଛି, ଆମର ଯେମିତି ଆପଣମାନଙ୍କର ସେମିତି। ଆଉ
ଭାଉଜ, ତମେ ଶୋଇପଡ଼, ବହୁତ ଖୁସି ଅଛ ବୋଧେ ଆଜି ନା?
ପୁରା ପ୍ରିନ୍ସେସ୍ ଭଳିଆ ଦେଖାଯାଉଛି।
ଆଉ ମୁକୁଟଟା ମୁଁ ବାଛିକି ଆଣିଛି, 40 ଟଙ୍କା ନେଇଛି, କଣ କମ?
ହଁ।
କାଲି ତ ବାଇଣୀ ଆସିବ ସେ ନାହିଁ।
ଏଇ ବାହାନାରେ କେତେ କିସ୍ ଗଲା ସେ ଦେଖୁଛନ୍ତି।
ଇଏ ପାଳନ
ଖାଲି କୋରି ଦେଇ ଯାଉଛି, ଖାଲି କୋରି ଦେଇ ଯାଉଛି।
ତେଣୁ ଗେଲେ କଥା କାଳେ ମତେ କିଏ କଣ କହିବ କି?
ହଁ।
ହେଲା।
ହଁ? ବାପା ମା।
କଣ କଣ ଆଉ ଆଶା ରଖୁଛ କହ।
ନାଇଁ, ଶୋଇପଡେ।
ତ ଦର୍ଶକ ବନ୍ଧୁ, ଏମିତି ଆମ ଏପିସୋଡ଼ ଦେଖୁଥାନ୍ତୁ। ଯୋଉ ଯାହା ଟିକେ ବି ହେଉଛି, ଆପଣମାନେ ସେଇଟା ଯଦି ଭୁଲ ହେଉଛି, ଆପଣ ମେସେଜ ମାଧ୍ୟମରେ ଜଣାନ୍ତୁ। ରାଗିକି ନୁହଁ, ହସ ହସ ଖୁସିରେ ଜଣାନ୍ତୁ। ଆଉ ହସ ଖୁସିରେ ସମସ୍ତଙ୍କୁ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ, ଆମକୁ ନୁହଁ ସମସ୍ତଙ୍କୁ। ଆଉ କ'ଣ କହିବି, ଏମିତି ଚାଲିଛି, ଚାଲୁଥାଉ। ଆଉ ଦେଖିବା ନେକ୍ସଟ କ'ଣ ହେଉଛି।
Happy birthday, happy birthday.
କଣ୍ଢେଇ, ତୁ କିଛି କହିବୁନୁ? ତତେ ସବୁ ଭଲ ପାଇବା ଦଉଛୁ ନା, କାହିଁକି କହୁନୁ କିଛି?
ପଇସା ନିଦ ଭଳିଆ ଅଛି, କହିଲି କଣ?
କହିଲି ବୋଧେ ନା କଣ ମନେ ପଡୁନି।
ଆଜ୍ଞା, ଡ୍ୟୁଟି ଚିନ୍ତା ତା ମୁଣ୍ଡ ଉପରେ ଅଛି ତ, ସେଥିପାଇଁ ସେ କିଛି ଆଉ ଆକ୍ସନ।
କାଲି ଏମିତି ଗଲେ ମୁକୁଟ ଲଗେଇ ଯିବୁ।
କାଲି ଆଉ ମତେ କିଛି କହିବେନି ଦିଦି, ଏମିତି କହିଲେ କାଲି ଗୋଟେ ଦିନ ଆଉ ଶୋଧନ କମ ଖାଇବି।
ହଁ, ଏମିତି ଯିବୁ ଆଜ୍ଞା, ମୋର ଆଜି ଜନ୍ମଦିନ, ମତେ କିଛି
ତମେ ଗୋଟେ କାମ କରିବ, ସିଏ ତାର ମୌକା ଖୋଜିବାରେ ବ୍ୟସ୍ତ।
ସିଏ ମୌକା ଖୋଜିବ, ତୁ ପୁରା ପାଟୁ ନାଳ ବୋହିବାରେ ବ୍ୟସ୍ତ।
ଦର୍ଶକ ବନ୍ଧୁ, ରାତି ବହୁତ ହେଲାଣି, ଆମେ ବର୍ତ୍ତମାନ ରଖୁଛୁ। ଛୋଟିଆ ସେଲିବ୍ରେସନଟେ କଣ୍ଢେଇର ହେଇଗଲା। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କ ମନକୁ ନିହାତି ଛୁଇଁଥିବ। ଆଉ କ୍ଷମା ଚାହୁଁଛି, ଭିଡ଼ିଓ ପକେଇ ପାରୁନି। ତ ଆଶା ରଖୁଛି ଭିଡ଼ିଓ
କାହିଁ ପକେଇ ପାରୁନି? ନାଇଁ, କାହିଁ ପକେଇ ପାରୁନି ସେଟା ମୁଁ କହିବି। କାହିଁ ପକେଇ ପାରୁନି ସେଟା କହିବି। ରାତିରେ ଯଦି ଜଣେ ମଣିଷ, ଆଗରୁ ସେଇ ମଣିଷ ଏଡିଟିଂ କରୁଥିଲା ରାତି ସାରା ମହାଭାରତ, ରାତି 3ଟା ଶୋଇବେ, ସକାଳୁ ଉଠିବେ 8ଟା, ତାପରେ ସେଠୁ 8ଟା ବେଳେ ଉଠିଲା ପରେ, ହଁ, ଭଗବାନ କଣ କହିଛନ୍ତି, ମତେ ଦେଖ କିଛି କାମ କରନି।
ଆଉ
ଭଗବାନ କହିଛନ୍ତି ମତେ ଦେଖ କିଛି କାମ କରନି।
ସେ ଇଚ୍ଛା ଶୋଇବନି, ମହାଭାରତ ଦେଖିବ କମଳ ତଳେ ହେଲା।
ସେମିତି ଦେଖିବ ସକାଳୁ ଫୋନ, ସକାଳୁ ସୁଇଚ ହବ।
ମହାଭାରତ, ଇଏ କ୍ରିକେଟ ଅଧା ପେଣ୍ଟ ବାଲା।
କ୍ରିକେଟ ଆପଣମାନେ ଜାଣିପାରୁଥିବେ।
ଇଏ ଆସିବ ତ ତେଣୁ ବଜାରରେ ଆସିବ, ଓ ଯୋଉ ମାର୍କେଟରୁ ତାର ଆସିବ, ଆସିବନି, ଖାଇବାଟା କଣ ହେଇଛି? ମୁଁ କହିଲି, ଧୋଇ ଦେଇ ଆସିଲୁ ନା, ଆଉ ମତେ ଗଣ୍ଡା ଖାଇବାକୁ ଦେଲ, ମୁଁ ଖାଇଦିଏ, ତାପରେ ଯିବି। ହେଲା, ଗୋଟେ ଯାଇ ଖାଇବା ଦେଇଦେବି। ଖାଇବା ବାଢ଼ୁ ବାଢ଼ୁ ସେ ଯାଇକିରି କ୍ରିକେଟ ଲଗେଇ ଦେଇକିରି ପେଣ୍ଟ ଅଧା ଖୋଲିଥିବ।
ହଁ, ଆଉ କଣ ନା, ଇଏ
ବାଡ଼ା, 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 ଓହୋ, ହାରିବ ଆଜି ଫାଇନାଲ, ଇଣ୍ଡିଆ ହାରିବ ଆଉ ହେଲା। ଯଦି ଜିତିଯିବ ତା ମୁଣ୍ଡ ଠିକ ହବ, ଯଦି ହାରିଗଲା ତା ମୁଣ୍ଡ ଖରାପ।
ଇଣ୍ଡିଆ ବା ଜିତିଲା ଆଜି।
ହଁ, ଜିତିଲା।
ଆମ ଘରେ ସବୁ ପାଗଳା କାରଖାନା ଖୋଲା ହେବ ହେଲା ହେଲା।
ଆଉ ଜେଜେ କହୁଛନ୍ତି ଖାଲି ଗୋଟେ ଲଗା ହେରା।
ଖାଲି ସିଏ କହୁଛନ୍ତି ନାଇଁ, ବାପା କହୁଛନ୍ତି ମାଛ ଲଗା, ଜେଜେ କହୁଛନ୍ତି ଜଙ୍ଗଲ।
ଖାଲି ମାଛ। ରାତି ସାରା।
ଖାଲି ଉଁ ଉଁ ହେଇଯାଉଛି, ଆଉ କିଛି ନାହିଁ।
ଧନିଆ କଣ କହିଲା? ରାତି ସାରା କଣ କହିଲା?
କିଛି ନାହିଁ।
ଖାଲି ଆଜି ରାତି ସାରା ଘୁମୁରିବ, ଖାଲି ଅନେଇଥାଅ।
ଘୁମୁରିବ।
ସେଟା ବାପା ଯୋଉଠି ଶୋଇଛନ୍ତି, ଯାଏ ଟିକେ।
ସେଇଠି ଶୋଇ ପଡ଼ିବ।
କାଇଁ?
କେକ୍ ଖାଇବ ନା ଉଠେଇ?
ଭଲ ପିଲାଟା କିନ୍ତୁ ସତରେ। ମୁଁ ତମକୁ ପାଇଁ ବହୁତ ଗର୍ବିତ।
ମାନେ ଏବେ ହେଲୁ?
ଆଗରୁ ହଉନଥିଲା।
ତୁ କହୁନୁ, ମୁଁ ତମ ପାଇଁ ବହୁତ ଦୁଃଖିତ।
ନା, ସେ ମତେ ପାଇକରି ବହୁତ ସ୍ୱର୍ଗ ଶାନ୍ତି।
ଏ ବୋପା ମା।
ନିଜେ ନିଜେ ଛାଁ ଛାଁ। ହଁ, ନିଜେ ନିଜେ।
ନାଇଁ, ସତ ଧରିଆ, ସତ କଥା କହିଲ, ସତ କଥା କୁହ।
କଣ?
ମତେ ପାଇକିରି କଣ ସ୍ୱର୍ଗ ଶାନ୍ତି ନା?
କହିପାରିବିନି।
ଆଉ
ବଢିଆ ଲାଗିଲା ଗିଫ୍ଟଟା।
ରଖିଦିଅ।
ସେଟା ଶୋଇପଡ଼ିଆ। ନମସ୍କାର। ନାଇଁ, ମତେ ଆକ୍ଚୁଆଲି ନିଦ ଜୋରେ ଲାଗୁଛି।
ତ ଆଜି ପାଇଁ ରହିଲୁ, ନମସ୍କାର।
ଜୟ
ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ ଅଛନ୍ତି, ଦେଖନ୍ତୁ କୁନି ଜଗନ୍ନାଥ।